ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ MCQ YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଞ୍ଜିତ। ତ ଆଜିର ବିଷୟ ହେଉଛି କାରକ। ଓଡ଼ିଆ ବ୍ୟାକରଣରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ହେଉଛି, ଟପିକ୍ ଅଟେ। ଆମେ କାରକର ସମ୍ପୂର୍ଣ୍ଣ ଚାପ୍ଟର ଆଜି ଶେଷ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ MCQ YouTube ଚ୍ୟାନେଲରେ ଆପଣମାନେ ସବୁ ପ୍ରକାର ଟପିକ୍ର MCQ ପାଇପାରିବେ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି, ଆମର ଏଇ ଚ୍ୟାନେଲରେ ଆଲୋଚନା କରାଯାଉଛି। ଆଉ ଏହାର କୋଶ୍ଚିନ୍ର PDF file ଆମର ଟେଲିଗ୍ରାମ ଚ୍ୟାନେଲରେ ରହିଛି, ଯେଉଁଥିରେ କି ଆପଣମାନେ ଡାଉନଲୋଡ଼୍ କରିକି ମଧ୍ୟ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତ କାରକ ଗୋଟିଏ ଉଦାହରଣ ଦେଖ ଦିଆଯାଇଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ଗୃହସ୍ଥରେ ଗାଈଗୁଡ଼ିକୁ ଦାନ କଲେ। ଏହି ବାକ୍ୟରେ କ୍ରିୟାପଦ ହେଉଛି ଦାନ କଲେ। ଏହି କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକ ସମ୍ବନ୍ଧିତ ରହିଛି। କେମିତି ନା ଦେଖନ୍ତୁ, ଜାଣିବା ଆମେ କେମିତି ସମ୍ବନ୍ଧିତ ରହିଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ନିଜ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଦେଖନ୍ତୁ, ପ୍ରଶ୍ନ କ'ଣ ରହିଛି? କିଏ ଦାନ କଲେ? ଏଠି ଉତ୍ତର ଆସିବ ଆମର ରାଜା ଦାନ କଲେ। କ'ଣ ଦାନ କଲେ ନା ଗାଈ ଗୁଡ଼ିକୁ ଦାନ କଲେ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ବା ନିଜ ହସ୍ତରେ ଦାନ କଲେ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ। ଏମିତି ବହୁତ ପ୍ରକାର କୋଶ୍ଚିନ୍ ରହୁଛି ଯେ ସେଇ କୋଶ୍ଚିନ୍ରୁ ଆମକୁ ଆନ୍ସର୍ ମିଳିଯିବ କାରକ ବିଷୟରେ। ଯେମିତି କ'ଣ ହେଲା ନା ବାକ୍ୟ ମଧ୍ୟରେ ଯଦି କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ଜାଣିପାରିଲେ? ଏଇ ବାକ୍ୟଟିରେ ଆମର କ୍ରିୟାପଦ ଥିଲା ଯେମିତି ଦାନ କଲେ। ସେ ଦାନ କରିବା ଦ୍ୱାରା କ'ଣ ଦାନ କଲେକୁ ଲଗେଇକି ଆମେ ସବୁ ପ୍ରଶ୍ନ ଗୁଡ଼ିକ ରହିଛି। ଦେଖ, ଦାନ କଲେ, କିଏ ଦାନ କଲେ? ଦାନ କଲେ, କ'ଣ ଦାନ କଲେ? କାହା ଦ୍ୱାରା ଦାନ କଲେ? କାହାକୁ ଦାନ କଲେ? କେଉଁଠାରୁ ଦାନ କଲେ? କେତେବେଳେ ଦାନ କଲେ? ତେଣୁ ଯଦି କ୍ରିୟାପଦଟା ହେଉଛି ବାକ୍ୟରେ ମୁଖ୍ୟ, ଯଦି ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକର ସମ୍ବନ୍ଧ ରହିଥାଏ ବା ସମ୍ପର୍କ ରହିଥାଏ, ସେତେବେଳେ କାରକ ତାକୁ କୁହାଯାଇଥାଏ। ଏହି ସମ୍ବନ୍ଧ ଯେଉଁ କାରକ ରହିଛି, 6 ପ୍ରକାରର କାରକ ରହିଛି। କ'ଣ କ'ଣ କାରକ ନା କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। 6ଟି କାରକ ରହିଛି। ଆମେ ବିଭକ୍ତିରେ 7ଟା ବିଭକ୍ତି ପଢ଼ୁଥିଲେ, ପ୍ରାୟ ଏଇ ସିମିଲାର ଟାଇପ୍ର ଲାଗେ, କିନ୍ତୁ ଆପଣମାନେ କେବେ ବି ଭୁଲରେ 7ଟି କାରକ ବୋଲି ଲେଖିବେନି। ଆମର ସମ୍ବନ୍ଧ କାରକ ନଥାଏ ସେମିତି। ଷଷ୍ଠୀ ବିଭକ୍ତିରେ ଯେମିତି ସମ୍ବନ୍ଧ ସମ୍ବନ୍ଧ ଥାଏ, ସେମିତି ସମ୍ବନ୍ଧ କାରକ ଲେଖିବେ ନାହିଁ। ଏଇଟା ହେଉଛି 6ଟି କାରକ। ଏଥିରେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପଦାନ, ଅଧିକରଣ ରହିଛି। ଦେଖନ୍ତୁ, କିଏ ଦାନ କଲେ? ଏଠିରେ ଉତ୍ତର ଆସୁଛି ରାଜା। ରାଜା ଦାନ କଲେ, ତେଣୁ ରାଜା ହେଇଗଲେ କର୍ତ୍ତା। କ'ଣ ଦାନ କଲେ? ଏଥିରେ ଗାଈ ଗୁଡ଼ିକୁ ଦାନ କଲେ। ଏଥିରେ ଗାଈ ଗୁଡ଼ିକ ହେଇଗଲା କର୍ମ। କାହା ଦ୍ୱାରା ଦାନ କଲେ? ନିଜ ହସ୍ତରେ ଦାନ କଲେ। ଏଇଠି ହେଇଗଲା କରଣ କାରକ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। ଏଠି ହେଲା ସମ୍ପ୍ରଦାନ କାରକ। କେଉଁଠାରୁ ଦାନ କଲେ? ଏଠି ରାଜକୋଷରୁ। ଏଠି ହେଲା ଅପାଦାନ କାରକ। କେତେବେଳେ ଦାନ କଲେ? ପ୍ରଭାତରେ। ଏଠି ହେଲେ ଅଧିକରଣ କାରକ ହେଲା। ତ ଗୋଟିଏ ଗୋଟିଏ କରିକି ସମସ୍ତ କାରକ ଗୁଡ଼ିକୁ ଆଜି ଆମେ ଏଇ ଭିଡ଼ିଓରେ ସାରିବା। ଦେଖନ୍ତୁ, ପ୍ରଥମେ ଆମେ କର୍ତ୍ତା କାରକ ଦେଖିବା। କର୍ତ୍ତା କାରକ କହିଲେ କ'ଣ ବୁଝ? କର୍ତ୍ତା କାରକ ହେଉଛି ଯେମିତି ଗୋଟେ ଉଦାହରଣ ଦିଆଯାଇଛି, ଦେଖ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତାପରେ ଆଉ ଗୋଟିଏ ଉଦାହରଣ ଦେଇଛି, ଖରାଦିନେ ପଣସ ପାଚେ। 3 ନମ୍ବର ଉଦାହରଣ ଦେଲା, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତିନୋଟି ବାକ୍ୟ ଉଦାହରଣ ଦିଆଯାଇଛି, ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ଏଥିରେ କ'ଣ ହେଇଛି? ଯେତେବେଳେ ଆମେ ସାଧାରଣତଃ କ'ଣ କଲେ, ପ୍ରଥମ ବାକ୍ୟଟିରେ କିଏ ଲଗେଇକି ପ୍ରଶ୍ନ କରୁଥିଲେ, କିଏ ଦାନ କଲେ। ସେମିତି ଯେତେବେଳେ କ୍ରିୟା ଯେ ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ କର୍ତ୍ତାକାରକ କୁହାଯାଏ। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ଯଦି ଆମେ ପ୍ରଶ୍ନ କରିଥାଏ, ତାହେଲେ କର୍ତ୍ତାକାରକ ଉତ୍ତର ମିଳିଥାଏ। ଜାଣିପାରିଲେ? ଯେତେବେଳେ କୌଣସି ଗୋଟିଏ ବାକ୍ୟ ଆପଣ ଦେଖିବେ, ଯଦି କିଏ ଲଗେଇକି ପ୍ରଶ୍ନ କରେ, ଯେମିତି କିଏ ଆମେରିକାର ଓଜସ୍ୱିନୀ ଭାଷଣ ଦେଇଥିଲେ, ଏଠି ଉତ୍ତର କ'ଣ ଆସୁଛି? ଉତ୍ତର ଆସୁଛି ବିବେକାନନ୍ଦ ଆସୁଛି। ବୁଝିପାରିଲେ କି ନାହିଁ? ଖରାଦିନେ କ'ଣ ପାଚେ? ବୁଝିପାରିଲେ କି ନାହିଁ? ଖରାଦିନେ କ'ଣ ପାଚେ? ଏଠାରେ ଉତ୍ତର ଆସିବ ପଣସ।
ବୁଝିଗଲା? କିଏ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି? ଏଥିରେ ଉତ୍ତର ଆସିବ ରାଜା। ଜାଣିପାରିଲେ? ଏଥିରୁ ତେଣୁ ତିନୋଟା ଜିନିଷ ହେଲା କର୍ତ୍ତା କାରକ: ବିବେକାନନ୍ଦ, ପଣସ, ରାଜା। ଜାଣି ହେଲା? ତେଣୁ ଆମେ ଯଦି ସହଜରେ ଜାଣିବାକୁ ଯେତେବେଳେ ଯଦି କର୍ତ୍ତା କାରକ କେମିତି ଜାଣିବା ହେଲେ, ତାହେଲେ ବାକ୍ୟରେ କ'ଣ କରିବା? କିଏ ଆଉ କ'ଣ ଲଗେଇ ଯଦି ପ୍ରଶ୍ନ କରିବା, କ୍ରିୟାକୁ ନେଇକରି, କ୍ରିୟାକୁ ନେଇ ସବୁବେଳେ ପ୍ରଶ୍ନ କରିବେ। ତାପରେ କର୍ମକାରକ ଦେଖିବା। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରକୁ ଖଣ୍ଡ ଖଣ୍ଡ କରିଦେଲେ। ଏଇ ଯେଉଁ ତିନୋଟି ଉଦାହରଣ ଦିଆଯାଇଛି, ଏଥିରେ ଆପଣମାନେ ଦେଖନ୍ତୁ, ମୁଁ ହାଇଲାଇଟେଡ଼ କରିଦେଇଛି ରେଡ଼ିଓ, ଚନ୍ଦ୍ରକୁ ଆଉ ଭାରତକୁ। ଯେତେବେଳେ ଆମେ କ'ଣ କରିବା, ଏଇ ତିନୋଟି କର୍ମର କ୍ରିୟା ସହିତ ସମ୍ପର୍କ ରହିଛି। କର୍ତ୍ତାରେ କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ ଅଟେ। ଆଉ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ବିଭକ୍ତି କଥା ମୁଁ ପୂର୍ବରୁ ଯେତେବେଳେ କହୁଥିଲି, ବୁଝିପାରିଲେ? କ୍ରିୟା ସାଧନରେ ଯାହା ଅଭିଳଷିତ। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ଯଦି କର୍ତ୍ତା ଆଉ କ୍ରିୟାକୁ ନେଇକରି ଆମେ ପ୍ରଶ୍ନଟା କ'ଣ ଲଗେଇକରି କରିବା ଯେତେବେଳେ, ସେତେବେଳେ ଆମେ କର୍ମଟା ପାଇଥାଉ। କର୍ତ୍ତାକୁ ନେଇ, କର୍ତ୍ତା ହେଲା ମାର୍କୋନି। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ସେତେବେଳେ ଆମେ କର୍ମ ପାଇବା ରେଡ଼ିଓ। ନୀଲ୍ ଆର୍ମଷ୍ଟ୍ରଙ୍ଗ କେଉଁଠାକୁ ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ ଖଣ୍ଡ ଖଣ୍ଡ ଦେଲେ। କ'ଣ, କେଉଁଠାକୁ, କାହାକୁ ଲଗେଇ କର୍ତ୍ତା ଆଉ କ୍ରିୟାକୁ ଦୁଇଟାଙ୍କୁ ନେଇକି ଯେତେବେଳେ ପ୍ରଶ୍ନ ଆମେ କରିବା, ସେତେବେଳେ ଆମେ କର୍ମକାରକର ଉତ୍ତରଟାକୁ ପାଇପାରିବା। ବୁଝିପାରିଲେ? ଆଉ ଗୋଟିଏ କର୍ତ୍ତା ସମୟରେ ମୁଁ ଗୋଟେ ବାକ୍ୟଟେ ଦେଖିଲି। ବାକ୍ୟଟେ ଦେଖ ଏଠି, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ। କର୍ତ୍ତାଟା ଯେତେବେଳେ ନିଜେ ଇନଡାଇରେକ୍ଟଲି ଇନଭଲ୍ଭ ଥାଏ, ମାନେ ନିଜେ ନାଁ ହୁଏ ରାଜାଙ୍କର, କିନ୍ତୁ ରାଜା କ'ଣ ପ୍ରକୃତରେ କରନ୍ତି? ଅନ୍ୟ ଦ୍ୱାରା କରାଇଥାନ୍ତି। ତେଣୁ ଇନଡାଇରେକ୍ଟ ଇନଭଲ୍ଭ ହେଇଥିଲେ ତାକୁ ପ୍ରଯୋଜକ କର୍ତ୍ତା କହିଥାନ୍ତି। ଦେଖ, ତାପରେ ଦେଖିବା କରଣ କାରକ। 3 ନମ୍ବର ଆସିଲା କାଠୁରିଆ। ଏଠି ଦେଖ, ଗୋଟେ ଗଛ ହାଣୁଛି କାଠୁରିଆ, କୁରାଢ଼ୀରେ ଗଛ କାଟୁଅଛି। ଲୋକଟି ଜାଲରେ ମାଛ ଧରୁଅଛି। ସେ କଲମରେ ଲେଖୁଛି। ଯଦି କାହା ଦ୍ୱାରା ପଚରାଯିବ ଯେ କାଠୁରିଆ କାହା ଦ୍ୱାରା ଗଛ କାଟୁଛି, ଉତ୍ତର କ'ଣ ଆସିବ? କୁରାଢ଼ୀରେ ଗଛ କାଟୁଛି। ଯଦି ପଚରା ହେବ ଲୋକଟି ଜାଲରେ ମାଛ ଧରୁଛି, ଲୋକଟି କାହା ସାହାଯ୍ୟରେ ମାଛ ଧରୁଛି? ଜାଲରେ ମାଛ ଧରୁଛି। ସେ କଲମରେ ଲେଖୁଛି। ସେ କାହା ଦ୍ୱାରା ଲେଖୁଛି ନା ସେ କଲମରେ ଲେଖୁଛି। ତେଣୁ କୁରାଢ଼ୀରେ, ଜାଲରେ, କଲମରେ ଏସବୁ ହେବ କରଣ କାରକ। ବୁଝିହେଲା? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣ କାରକ ହୁଏ। ଜାଣିପାରିଲ? ଆମେ ସାଧାରଣତଃ ଯଦି କାହା ଦ୍ୱାରା ଲଗାଇକି ବାକ୍ୟଟା ପ୍ରଶ୍ନ ତିଆରି କରିବା, ତାହେଲେ ଆମେ କରଣ କାରକକୁ ପାଇପାରିବା। ତାପରେ ଆସିଲା ସମ୍ପ୍ରଦାନ କାରକ। ଦେଖ, ରାଜା ଦରିଦ୍ରମାନଙ୍କୁ କ'ଣ କଲେ? ଦାନ କଲେ, ଅନ୍ନଦାନ କଲେ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଏ ଯେଉଁ ତିନୋଟି ବାକ୍ୟ ଦେଲେ, ବାକ୍ୟ ଦିଆହେଇଛି ଏଥିରେ, ଏ ବାକ୍ୟ ଗୁଡ଼ିକରେ ଦେଖ, ଦରିଦ୍ରମାନଙ୍କୁ, ଭିକାରୀମାନଙ୍କୁ, ପୁରୋହିତମାନଙ୍କୁ, ବୁଝିହେଲା ନାହିଁ, କିଛି କିଛିଟା ଜିନିଷ ଦାନ କରାଯାଇଛି। ତେଣୁ ଯେତେବେଳେ ଯାହାକୁ ସମ୍ୟକ ରୂପେ କିଛି ଦାନ କରାଯାଏ ଏବଂ ସେଇଟା ରିଟର୍ଣ୍ଣ ଆସେ ନାହିଁ, ଯେତେବେଳେ ଯେଉଁ ଜିନିଷଟା ଆମେ ଦାନ କରିଦେଉ ଏବଂ ତାକୁ ରିଟର୍ଣ୍ଣ ନ ଆଣିଥାଉ, ସେ ଦାନ ତାକୁ କୁହାଯାଏ। ସେଇ ଦାନ ସେଇ ଜାଗାରେ ଆମର ସମ୍ପ୍ରଦାନ କାରକ ହୋଇଥାଏ। ଯେମିତି ଦେଖ, ରିଟର୍ଣ୍ଣ ନ ଆଣୁ ବୋଲେ ମୁଁ କ'ଣ କହୁଛି, ଧୋବିକୁ ଲୁଗା ଦିଅ, ଏଇଟା ଦିଆଗଲା। ପୁଣି ଧୋବି କ'ଣ କରିବ? ଲୁଗାପଟା ସଫା କରି ପୁଣି ରିଟର୍ଣ୍ଣ କରିବ ନା। ଲଣ୍ଡ୍ରିକି ଯେତେବେଳେ ଆମେ ସବୁ ଦେଉଛେ, ଲଣ୍ଡ୍ରି ପୁଣି ସବୁ ୱାଶ୍ କରିକି ଦେଉଛି, ଆମକୁ ରିଟର୍ଣ୍ଣ କରୁଛି। ଦରଜିକୁ କନା ଦିଅ, ସେ ପ୍ୟାଣ୍ଟ ସିଲେଇ କରିକି ପୁଣି ରିଟର୍ଣ୍ଣ କରୁଛି କି ନାହିଁ? କଣ୍ଟାବାଲାକୁ ଲୁଗା ଦିଅ। ଏଇ ତିନୋଟି ବାକ୍ୟରେ ଦେଖ, ଧୋବା, ଦରଜି ଓ କଣ୍ଟାବାଲାକୁ ଦିଆଯାଉଥିବାରୁ ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ ନୁହନ୍ତି। କିନ୍ତୁ ଯେତେବେଳେ ଆମେ ଯାହାକୁ ଦାନ କରିଦେଉଛେ କିଛି ଜିନିଷ, ସେଇଟା ତାର ହେଇଗଲା, ସେ ଆମ ଉପରେ ତାର କିଛି ଅଧିକାର ନାହିଁ। ବୁଝିହେଲା? ଯେଉଁଠି ଗ୍ରହୀତା ଦର ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପାଦନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ତେଣୁ ଏଠାରେ କ'ଣ ହେଇଛି? ଯେଉଁ ଧୋବିକି ଲୁଗା ଦିଅ, ଦରଜିକୁ କନା ଦିଅ, କଣ୍ଟାବାଲାକୁ ଲୁଗା ଦିଅ, ଏଇ ତିନୋଟି ଯେଉଁ ଧୋବିକୁ, ଦରଜିକୁ, କଣ୍ଟାବାଲାକୁ, ଏଇ ତିନୋଟି ଜାଗାରେ ଆମର କରଣ କାରକ ହେବ, ଯେଉଁ ସରି, କର୍ମକାରକ ହେବ। ଏଇ ତିନୋଟି ଜାଗାରେ ଧୋବିକୁ, ଦରଜିକୁ, କଣ୍ଟାବାଲାକୁ, ଏ ତିନିଟା ଜାଗାରେ କର୍ମକାରକ ହେବ, ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହେବ। ନେକ୍ସଟ ଦେଖିବା, ଅପାଦାନ କାରକ ଆସିଲା। ଦେଖ, ଗୋଟେ ଗଛରୁ ଚିତ୍ର ଦିଆହେଇଛି, ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ବୁଝିପାରିଲ କି ନାହିଁ? ଯେତେବେଳେ କୌଣସି ଗୋଟିଏ ଜାଗାରୁ ଅଲଗା କୌଣସି ଜିନିଷ, ପଦାର୍ଥ ହେଉ କି କିମ୍ବା ଯାହା ବି ହେଉ, ଯଦି ବିଚ୍ଛିନ୍ନ ହେଉଛି, ଅଲଗା ହେଇଯାଉଛି, ସେଠାରେ ଅପଦାନ କାରକ ହୋଇଥାଏ। ଗଛରୁ, ଆକାଶରୁ, ପର୍ବତରୁ, ଏଇ ତିନୋଟି ଜାଗାରେ ଆମର କ'ଣ ହେଇଛି? ଅପାଦାନ କାରକ ହେଇଛି। ଜାଣିପାରିଲ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁଠାରୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ସେଠାରେ ଅପାଦାନ କାରକ ହୁଏ। ଜାଣି ହେଲା? କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ, କେଉଁଠୁ ଲଗାଇ ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଆମେ ଅପାଦାନ କାରକ ପାଇପାରିବା। କେବଳ ବିଚ୍ଛିନ୍ନ ନୁହେଁ, ସେଇଭଳି ଆଉ କିଛିଟା ଶବ୍ଦ ରହିଛି, ସେଇ ଶବ୍ଦ ଜାଗାରେ ମଧ୍ୟ ଅପାଦାନ କାରକ ହୋଇଥାଏ। କ'ଣ କ'ଣ ସେଇ ଶବ୍ଦ? ସେଇ ଶବ୍ଦ ହେଉଛି ଯେମିତି ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଶନ, ପରାଜୟ। ଏସବୁ ମୁଁ ଏଇଟା ଏଠି ଲାଇନ୍ କରିଦେଉଛି। ଏସବୁ ଜାଗାରେ ଯଦି ଶବ୍ଦ ଥିବ ତାହେଲେ କ'ଣ ହୋଇଥାଏ? ଆମର ଅପାଦାନ କାରକ ହୋଇଥାଏ। ଯେମିତି ଗୋଟେ ବାକ୍ୟ ଦେଖ ଦିଆହେଇଛି, କ୍ଷୀରରୁ ଘିଅ ବାହାରେ। ଜାଣି ହେଲା? ଉତ୍ପତ୍ତି ଏଇଟା ହେଲା, କ୍ଷୀରରୁ ଘିଅ ବାହାରେ ହେଲେ ଉତ୍ପତ୍ତି ହେଲା। ଉତ୍ପତ୍ତି ୱାର୍ଡ଼ ଯେତେବେଳେ ଲାଗିବ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ମା ବିରତ ୱାର୍ଡ଼ ଶବ୍ଦ ରହିଲା, ତେଣୁ ସେଠାରେ ତେଣୁ ଅପାଦାନ କାରକ ହେଲା। ଖଜୁରୀ ଗଛ ମୂଳରୁ ପାହାଚ, ମାନେ ଏଠୁ ଆରମ୍ଭ ହେଲା ମୂଳରୁ, ମୂଳରୁ ବୋଲେ ପ୍ରଥମରୁ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କଲେ, ରକ୍ଷା ଶବ୍ଦ ଲାଗିଲା, ତେଣୁ ଏଠି ଅପାଦାନ କାରକ ହେଲା। 1947 ମସିହାରେ ଭାରତ ପରାଧୀନରୁ ମୁକ୍ତି ହେଲା, ମୁକ୍ତି ଶବ୍ଦ ଲାଗିଛି, ତେଣୁ ଏଠି ଅପାଦାନ କାରକ ହେଲା। ଜାଣିପାରିଲ? ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ଏଠି ପରାଜିତ ଶବ୍ଦ ରହିଲା, ତେଣୁ ଅପାଦାନ କାରକରେ ଏଇସବୁ ଶବ୍ଦ ଯଦି ଆମେ ଦେଖିବା, ତାହେଲେ ଏଇସବୁ ଶବ୍ଦ ଥିଲେ ଆମେ ଜାଣିବା ଯେ ଏହା ଅପାଦାନ କାରକ ହୋଇଛି। ତାପରେ ଆସିଲା ଅଧିକରଣ କାରକ। ଅଧିକରଣ କାରକ କ'ଣ? କେତେଟା ଉଦାହରଣ ଦିଆଯାଇଛି ଦେଖ। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ ଓ ଦେଖାଯାଏ କ୍ରିୟାର ସମୟ କାଳ ବା ପୂର୍ଣ୍ଣିମା ଦେଖାଯାଇଛି। ଯେଉଁ ଦୁଇଟି ବାକ୍ୟ ଦିଆଯାଇଛି, ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଆଉ କାଳ ସୂଚିତ ହେଉଛି। ବୁଝିଲା କି ନାହିଁ? ବସିଛି ବୋଲେ ଗୋଟେ ସ୍ଥାନରେ ବସିଛି, ବୁଝିହେଲା? ଆଉ କାଳ ପୂର୍ଣ୍ଣମୀରେ, ପୂର୍ଣ୍ଣମୀ, ଅମାବାସ୍ୟା, ଏସବୁ ଗୋଟେ ଯେହେତୁ ଗୋଟେ ସମୟକୁ ବୁଝାଉଛି ନା କାଳକୁ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଏଠାରେ ଗଛରେ ଆଉ ପୂର୍ଣ୍ଣମୀରେ ଏ ଦୁଇଟା, ଯେହେତୁ ଗଛରେ ବସିବା, ଗଛଟା ଗୋଟେ ସ୍ଥାନ ହେଲା, ଗଛରେ ବସିଛି ପୂର୍ଣ୍ଣମୀରେ, ତେଣୁ ପୂର୍ଣ୍ଣମୀଟା ଗୋଟେ ସମୟକୁ ବୁଝେଇଲା, କାଳକୁ ବୁଝେଇଲା, ତେଣୁ ଏଇ ଦୁଇଟି ଜାଗାରେ ଅଧିକରଣ କାରକ ହୋଇଛି। କ୍ରିୟାପଦ ପୂର୍ବରୁ ସାଧାରଣତଃ ଯଦି ଆମେ କେଉଁଠାରେ ଏବଂ କେତେବେଳେ ଲଗାଇ ଯଦି ପ୍ରଶ୍ନ କରିବା, ତାହେଲେ ଉତ୍ତରରେ ଆମକୁ କ'ଣ ମିଳିବ? ଉତ୍ତରରେ ଅଧିକରଣ କାରକ ମିଳିଥାଏ। ଅଧିକରଣ ଦୁଇ ପ୍ରକାର ଅଧିକରଣ ରହିଛି। କ'ଣ କ'ଣ ଅଧିକରଣ ରହିଛି ନା ସ୍ଥାନାଧିକରଣ ଆଉ କାଳ ଅଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ସେଟା ସ୍ଥାନାଧିକରଣ ହୋଇଥାଏ, ଆଉ ଯେଉଁ ପଦ ଦ୍ୱାରା କ୍ରିୟାରେ କାଳ ସମୟ ସାଧିତ ହୁଏ ବା କାଳ ସାଧିତ ହୁଏ, ସେଠାରେ କାଳାଧିକରଣ ହୋଇଥାଏ। ଯେମିତି ଗୋଟେ ବାକ୍ୟଟେ ଦେଲା, ମାଠିଆରେ ଜଳ ଅଛି। ମାଠିଆରେ ସ୍ଥାନ ଅଧିକାର କରିଛି ଜଳ କିଛି, ତେଣୁ ଏଠାରେ ହେଲା ସ୍ଥାନାଧିକରଣ ହେଲା। ବୁଝିଗଲା? ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ଏଇଟା ସମୟକୁ ବୁଝେଇଲା, କେଉଁ ଋତୁରେ କଦମ୍ବ ଫୁଲ ଫୁଟେ, ତାହେଲେ ଏଇଟା ବର୍ଷା ଋତୁରେ ଆସିଲା ଉତ୍ତର, ତେଣୁ ଏଇଟା କାଳାଧିକରଣ ହେଲା। ବୁଝିହେଲା?